ଆଜି ବନେଇବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆଳୁ। ଏ ପାଳଙ୍ଗ ଶାଗ, ଇଏ ଆଳୁ ଦେଇକି ଆଜି ଶାଗ ଭାଜିବା। ଆଜି ପାଳଙ୍ଗ ଶାଗ ଭଜା। ଶାଗ ବଛା ସଇଲା, ଏ ତାକୁ ଧୋଇକି ଆଣିବା। ଧୋଇକି ଆଣିଲା ପରେ ଶାଗ କାଟିବି, ରସୁଣ, ମରିଚ, ଆଳୁ କାଟିବି, ତାପରେ ଭଜା ଆରମ୍ଭ କରିବା। ଶାଗ ଧୁଆ ସଇଲା, ଶାଗ କାଟିବା। ଆଳୁ କାଟିବା ଆଗେ। ଆଗେ କାଟିଦେବା ଆଳୁ, ତାପରେ ସବୁ କାଟିବା।
ଆଳୁ କଳା ପଡ଼ିଯାଇଛି। ଆଳୁ ଧୋଇଲାଣି ହାରି, ଆଳୁ ବି ଧୁଆ ସରିଲା। ଆଳୁ ଶାଗ ଧୁଆ ସରିଲା। ଏବେ ମରିଚ ରସୁଣ କାଟିବା, ବନେଇବା ଆରମ୍ଭ କରିବା, ଲେଟ୍ ହେଇଗଲାଣି। କଟା ସରିଗଲା। ଦେଖନ୍ତୁ, ପାଳଙ୍ଗ ଶାଗ ଧୁଆ ସରିଛି, ଆଳୁ କଟା ଧୁଆ ସରିଛି, ରସୁଣ ମରିଚ କଟା ଧୁଆ ସରିଛି। ଷ୍ଟୋଭ୍ ଲାଗିଛି, ହିଟର କଡ଼େଇ ବସିଛି ମଧ୍ୟ, କଡ଼େଇ ଗରମ ହେଲାଣି। ଏବେ ଭଜା ବନେଇବା ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ତେଲ ପକାଇଦେବା, ସୋରିଷ ତେଲ। ତେଲ ପକାଇଦେବା। ଏଥର ସୋରିଷ ତେଲ ପକାଇଲି, ଏଥର ପକାଇଦେବା କଞ୍ଚା ଲଙ୍କା, ରସୁଣ। ପକାଇଦେବା ଆଳୁ। ଆଳୁଟା ଟିକେ ଟାଇମ୍ ଲାଗିବ ତ, ଶାଗ ଜଲ୍ଦି ହେଇଯିବ, ଆଳୁଟା ଟାଇମ୍ ଲାଗିବ। ଆଳୁଟା ଫ୍ରାଏ କରିଦେବା ଟିକେ ତେଲରେ, ଭଲ ଲାଗିବ।
ଲୁଣ, ହଳଦୀ ପାଉଡ଼ର, ଚିକେନ ମସଲା।